ଆମେ ସମସ୍ତେ ଭାରତର ବସବାସୀ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଆଦିବାସୀ, ହରିଜନ କିଛି ନୁହଁ। ଧର୍ମକୁ ନେଇ, ଜାତି ନେଇ, ରାଜନୀତି କିଛି ନୁହଁ। ଆମେ ସମସ୍ତେ ଏକ। ମୋ ସାଙ୍ଗରେ ମୁଁ ସବୁବେଳେ ବି ଯୋଉଠିକି ଯାଇ ବି ଭାରତ ମାତା କି ଜୟ ନାରା ପକେଇଛି। ମୋ ସାଙ୍ଗରେ ସମସ୍ତେ କହିବେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ, ବନ୍ଦେ, ବନ୍ଦେ! ଇନକିଲାବ, ଇନକିଲାବ, ଇନକିଲାବ! ବନ୍ଧୁଗଣ, ଉପସ୍ଥିତ ଥିବା ସିଟୁର ସାଧାରଣ ସମ୍ପାଦକ, ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁ ବାବୁ, ଜିଲ୍ଲା ସଭାପତି ହରି ବାବୁ, ଗୌରୀ ବାବୁ ଏବଂ ଭାଇମାନେ, ଅନ୍ୟମାନେ, ଆଗରେ ବସିଥିବା ଶ୍ରମିକମାନେ, ସମସ୍ତଙ୍କୁ ନମସ୍କାର, ଜୁହାର। ମୁଁ 5 ଦିନ ପୂର୍ବରୁ ଆସିଥିଲି। ତାପରେ ମୁଁ ହୁଏତ ନୂଆପଡ଼ା ପଳେଇ ଯାଇଥିଲି 4-5 ଦିନ ହେଲା, 2 ଦିନ ହେଲା ଆସିଲି। ହରିବାବୁ ମୁଁ କାଲି ଫୋନ କରି କଥା ହେଇଥିଲି। ତାପରେ ମୁଁ ସବୁ ଖବର ଅପ୍ ଟୁ ଡେଟ୍ ରଖୁଛି ମିଡ଼ିଆ ଭାଇମାନଙ୍କର। ମୁଁ ବି ମିଡ଼ିଆରେ ଅଛି 6-7 ବର୍ଷ ହେଲା। ମୋର ସହଯୋଗୀ ବାବୁଲା ଭାଇ ବି ପାଖରେ ଅଛନ୍ତି। ମୁଁ ସବୁବେଳେ ତାଙ୍କୁ ଫୋନ କରି, ଦୁର୍ଗା ଭାଇ, ବାବୁଲା ଭାଇ, ଜେକେର ଯୋଉ ସାମ୍ବାଦିକ ମାନେ, ମୁଁ ଅପ୍ ଟୁ ଡେଟ୍ ରହୁଛି, କ'ଣ ହଉଛି କ'ଣ ନାହିଁ, କ'ଣ କୋର୍ଟରେ କେସ୍ ଚାଲିଛି। କିନ୍ତୁ ମୁଁ ଟିକେ ଜଷ୍ଟ 2 ମିନିଟ୍ ଛିଡ଼ା ହେଇ ଶୁଣୁଥିଲି। ବାହାରେ ବି ଆଲୋଚନା କରୁଥିଲେ ଶିକ୍ଷକ କିମ୍ବା ଅନ୍ୟ ଆମର ଏଇ ଶ୍ରମିକ ଭାଇମାନେ 2 ଜଣ ଆଲୋଚନା କରୁଥିଲେ। କିଛି ମୁଁ ଯାହା ଶୁଣିଲି ବିଷ୍ଣୁବାବୁଙ୍କ ପାଖରୁ, କିଛି ଲୋକ ଅଛନ୍ତି ସଂଗଠନକୁ କିମ୍ବା ଏଇ ଧାରଣାକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି। ଯାହା ମୋ ପାଖରୁ ଶୁଣିଲି, ସତ କଥା ଯାହା ପାଖରୁ ଶୁଣିଛି। କିନ୍ତୁ ଗୋଟିଏ କଥା ବିଷ୍ଣୁବାବୁ ଯୋଉଟା କହିଲେ ମନକୁ ପାଇଲା, ଯେପର୍ଯ୍ୟନ୍ତ ଏଇଠି ଆପଣମାନେ ବସି ରହିଥିବେ ତାଙ୍କରି କଥା ଅନୁସାରେ ସେ ଏଇଭଳିଆ ଲୋକ, ଆପଣ ତାଙ୍କୁ ଜାଣିନାହାନ୍ତି, ରାୟଗଡ଼ାରେ ବୋଧେ ପ୍ରଥମ ଦେଖୁଛନ୍ତି କ'ଣ, ଓଡ଼ିଶା ସାରା ଆମେ ବୁଲୁଛୁ, ଦେଖିଛୁ, ଯେ ତାଙ୍କ ପାଇଁ କିଛି ନୁହଁ ଜାଣିଥାନ୍ତୁ। ମୁଁ ତ 4 ଥର ଜେଲ ଯାଇଛି, ସେ ମୋ ବାପା କହିଲା ପରେ ସେ କେତେ ଥର ଜେଲ ଯାଇଛନ୍ତି, କ'ଣ କାମ କରିଛନ୍ତି ଆପଣମାନେ ଜାଣିନାହାନ୍ତି। ତାଙ୍କୁ ଏଇ ଯୋଉ ଦଲାଲ କମ୍ପାନୀ, ଦଲାଲ ନେତାମାନେ ବସିଛନ୍ତି, ଆପଣମାନେ ଜାଣିନାହାନ୍ତି। ଏଇ ମଧ୍ୟରେ ବି ଅଛନ୍ତି କିଛି ଦଲାଲ ମାନେ, କହିବା କଥା ନୁହଁ, ମୁଁ ବି ଜାଣିଛି ଆଙ୍କ ଭିତରେ କିଛି କିଏ ଡରେଇ ପାରିବିନି। ଯେପର୍ଯ୍ୟନ୍ତ ଆପଣ ଷ୍ଟ୍ରଙ୍ଗ ହେଇକିନା ରହିଛନ୍ତି, ଯେପର୍ଯ୍ୟନ୍ତ ଆପଣ ଗୋଟିଏ ଠେଙ୍ଗା ଧରିକିନା, ପାଞ୍ଚଟି ଠେଙ୍ଗା ଯେତେବେଳେ ଆପଣ ଧରିବେ, ଏ କମ୍ପାନୀ ସେଠୁ ଉଠିଯିବ। କିନ୍ତୁ ଆମେ ଚାହୁଁନାହୁଁ କମ୍ପାନୀ ଉଠିବାକୁ। କମ୍ପାନୀ ଆସିଛି, ଆମର ଜଙ୍ଗଲ ନେଇଛି, ଜମି ନେଇଛି, ଆମମାନଙ୍କ ଅଧିକାର ନେଇଛି। କମ୍ପାନୀ କୋଟି କୋଟି ଟଙ୍କା ଏଠି ନେଇଛି, ତାଲା ପକେଇଦେବ ମନ ଇଚ୍ଛା। କୋଟି କୋଟି ଟଙ୍କା ଲାଭ ଖାଇଲା ପରେ ତାଲା ପକେଇଦେବ ତମେ। ଜିଲ୍ଲା ପ୍ରଶାସନ ଚୁପ୍ ବସିଛି, ହାତ ବାରିଛି। ସରକାରୀ ଦଳର ଯୋଉ ନେତାମାନେ ବସିଛନ୍ତି, ସେମାନେ ବି ଚୁପ୍ ବସିଛନ୍ତି। ଥେରୁବାଲି କେତେ ଶୀଘ୍ର ଡିସାଇଡ୍ ହେଲା ଆପଣମାନେ ଦେଖନ୍ତୁ। ଥେରୁବାଲିରେ ପବ୍ଲିକ ଲୋକ ଗେଟ୍ ବନ୍ଦ କରି ବସିଥିଲେ। ଏଠି ତମେ କୋର୍ଟ ଆମକୁ ଦେଖାଉଛ। ସମ୍ବିଧାନର ନିୟମ କଣ କହିଛି? ସମ୍ବିଧାନର ନିୟମ ଅଷ୍ଟମ ପରିଚ୍ଛେଦର କଣ ନିୟମ କହିଛି ଆପଣମାନେ ଜାଣିଛନ୍ତି? ପାଠପଢା ବାବୁମାନେ ଆପଣମାନେ, ଭାରତର ଗଣତନ୍ତ୍ର ରାଷ୍ଟ୍ର ଭାରତ ଏକ ସମ୍ବିଧାନ ନିୟମ କହିଛି, ସମସ୍ତେ ବଞ୍ଚିବା, ସମସ୍ତେ ଏଠି ରହିବା, ସମସ୍ତେ ଖାଇବା, ଖାଦ୍ୟ, ବସ୍ତ୍ର, ବାସଗୃହ ଆମମାନଙ୍କ ହକ୍, ଆମର ଅଧିକାର, ଆମେ ଛଡ଼ାଇ ନେବା। ଇଏ ଶିଳ୍ପ ନୀତି ନୁହଁ, ଇଏ ହଉଛନ୍ତି ରାଜତନ୍ତ୍ର ନୁହଁ, ଇଏ ହଉଛି ଲୋକତନ୍ତ୍ର। ଲୋକମାନଙ୍କ ରାଜରେ କମ୍ପାନୀ ରହିବ, ଲୋକମାନଙ୍କ ରାଜରେ ସରକାର ରହିବ, ନେତା ରହିବ। ଆମେ ତମମାନଙ୍କୁ ଭୋଟ ଦେଇ ଜିତେଇଛୁ, ତୁମେ ଆମମାନଙ୍କ ପାଇଁ କାମ କରିବ। ଯଦି କମ୍ପାନୀ ଏଠି ବସିଛ, ସେ ତ ଗୋଡ଼ ହାତ ଧରି ଆମ ପାଖରୁ ଜମି ତମେ ଛଡ଼େଇ ନେଇଥିଲ। ଏବେ କୋଟି କୋଟି ଟଙ୍କା ହଡପ କଲା ପରେ ଆମକୁ ଡରାଣ ଦେଖାଉଛ, ତାଲା ପକେଇ ଦଉଛ। ସ୍ଥାୟୀ ହୁଅନ୍ତୁ ବା ଅସ୍ଥାୟୀ ଚାକିରି ମାନେ ହୁଅନ୍ତୁ, ଯୋଉମାନେ ସ୍ଥାୟୀ, ମୁଁ ଦେଖୁଥିଲି ଅସ୍ଥାୟୀ ଯୋଉମାନେ ଲେବର ମାନେ ଅଛନ୍ତି, ସେମାନେ ଧାରଣାରେ ବସିଥିଲା ବେଳେ ସ୍ଥାୟୀ ଚାକିରିଆ ମାନେ ଖୁସିରେ ଡ୍ୟୁଟି ଯାଉଥିଲେ। ହେଲେ ଭାଇମାନେ, ତୁମର ଅବସ୍ଥା ଆଜି କଣ ହେଲା? କମ୍ପାନୀ କେବେ କାହାର ନୁହଁ, କମ୍ପାନୀ କେବେ କାହାର ନୁହଁ, ମନେ ରଖିଥାନ୍ତୁ। ସ୍ଥାୟୀ ଚାକିରିଆ ମାନେ ବି ଆଜି ଡ୍ୟୁଟି ଯାଇପାରୁନାହାନ୍ତି। ତମର ଯେତେବେଳେ ପେଟ ପଡିଲା, ତମେ ମାନେ ଆଲୋଚନା କରୁଛ, ଠିକ ଅଛି, ଆମେ ସମର୍ଥନ କରୁଛୁ। କାହିଁକି ଆମମାନଙ୍କ ପେଟ ପଡିଥିଲା? ମା ଭଉଣୀ ମାନେ ଯେତେବେଳେ ବସିଥିଲେ, 200 ଟଙ୍କା ହାଜିରି ତାଙ୍କୁ ଦିଆଯାଉଥିଲା, 692 ଟଙ୍କା ପାଇଁ ବସିଥିଲେ। ତମେମାନେ କାହିଁକି ଆମ ସାଙ୍ଗ ଦଉନଥିଲ? ତମେ ମାନେ ସମସ୍ତେ ଆମେ ଏକଜୁଟ ହେବା। ଗୋଟେ ସେଦିନ ବି ମୁଁ କହିଥିଲି, ଗୋଟିଏ ବାଡ଼ି ଆମେ ଭାଙ୍ଗିଦେବା, ପାଞ୍ଚଟି ବାଡ଼ି ଭାଙ୍ଗି ପାରିବାନି। ଆମେ ସମସ୍ତେ ଏକଜୁଟ ହେବାକୁ ପଡିବ। ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ବସନ୍ତୁ। ବିଷ୍ଣୁ ବାବୁ ତ ସ୍ୱାଗତ ଜଣାଇଛନ୍ତି। ମୁଁ ରାଜନୈତିକ ଦଳର ଲୋକ ହେଇଥିଲେ ବି ମୋର ଚିନ୍ତାଧାରା ହଉଛନ୍ତି ସୋସିଆଲ ଆକ୍ଟିଭିଟି। ମୁଁ ଆପଣମାନଙ୍କ ପାଇଁ କାମ କରିବି। ଯେତେବେଳେ ଡାକିବେ, ମୁଁ ସବୁବେଳେ ହରିବାବୁଙ୍କ ସାଙ୍ଗରେ କଣ୍ଟାକ୍ଟରେ ରହୁଛି। ନାଇଁ ହରିବାବୁ, ଯେତେବେଳେ ଡାକିବେ ମୁଁ ଆସି ବସିବି। ମୁଁ ବହୁତ ଆନ୍ଦୋଳନ ଏଇ ରାୟଗଡ଼ା ମାଟିରେ କରିଛି, ରାୟଗଡ଼ା ଜିଲ୍ଲାରେ କରିଛି। ମୋର ଏଇଠି ଜନ୍ମ ବି ରାୟଗଡ଼ାରେ। ମୋର ବାପାଙ୍କ ଗାଁ ଭୁବନେଶ୍ୱର ହୋଇଥିଲେ ମଧ୍ୟ ମୋର ଏଇଠି ରାୟଗଡ଼ାର ଘର ଦ୍ୱାର। ମୁଁ ଏଇଠି ପିଲାଠାରୁ ପାଠ ପଢିଛି। ଲୋକମାନେ ପାଇଁ ଆନ୍ଦୋଳନ, ଓଡ଼ିଆ ଭାଷା ପାଇଁ ଆନ୍ଦୋଳନ କରି ଦି ଦି ଥର ମୁଁ ଜେଲ ଯାଇ ଆଜି ବି ଓଡ଼ିଆ ଭାଷା ବି ମୁଁ କରି ଦେଖାଇଛି। ଭାଇମାନେ ଜାଣିଛନ୍ତି, ମିଡ଼ିଆ ଭାଇମାନେ, ଓଡ଼ିଆ ଭାଷା ପାଇଁ ଯେତେବେଳେ ମୁଁ ଆନ୍ଦୋଳନ କରିଥିଲି, ମୋତେ 2 ଦିନ ଏଇ କଲେକ୍ଟର ଜେଲ ପୁରେଇ ଦେଇଥିଲେ। ଜଗନ୍ନାଥ ମହାନ୍ତି କଲେକ୍ଟର ଥିଲେ। କାହିଁକି ମୁଁ ଆନ୍ଧ୍ର, ଏଇଟା ପ୍ରସଙ୍ଗ ବାହାରେ, ଖାଲି ମୁଁ ଜାଣିବା ପାଇଁ କହିଦଉଛି। ଯେତେବେଳେ ଆନ୍ଧ୍ରପ୍ରଦେଶ ତେଲୁଗୁ ଏରିଆ, ତାଙ୍କର ମାତୃଭାଷା ତେଲୁଗୁ, ସେ ତେଲୁଗୁ ହିଁ କହିବେ, ସେଥିପାଇଁ ଭଲ କଥା। କାହିଁକି ଆନ୍ଧ୍ରର ମାତୃଭାଷା ତେଲୁଗୁ, ତେଲୁଗୁ ହିଁ କରନ୍ତୁ, ସେଠି ଓଡ଼ିଆ ଦରକାର ନାହିଁ। ପ୍ରଥମେ ତେଲୁଗୁ, ତାପରେ ଯିଏ ଯୋଉ ଭାଷା କହୁଛି। ଯଦି ଓଡ଼ିଶାରେ ଓଡ଼ିଆ ନ ହବ, କ'ଣ ଆପଣମାନେ ଶିଖିବେ? ଆମେ ସବୁ ଭାଷାକୁ ସମ୍ମାନ ଦଉଛୁ। ପ୍ରଥମେ ଓଡ଼ିଆ, ତାପରେ ତେଲୁଗୁ, ହିନ୍ଦୀ, ମହାରାଷ୍ଟ୍ର, ଯିଏ ଯୋଉ ଭାଷା କହୁଛନ୍ତି। କିନ୍ତୁ ଏ କଲେକ୍ଟର ଓଡ଼ିଆ କରିଦେଇନଥିଲା, ଇଂରାଜୀ ଭାଷା। ଇଂରାଜୀ କ'ଣ ଆପଣ ପଢିବେ? ମୁଁ ତେଲୁଗୁ ଭାଷାକୁ ବିରୋଧ କରୁନି, କିନ୍ତୁ ଇଂରାଜୀ ଭାଷାକୁ ମୁଁ ବିରୋଧ କରୁଛି। ଇଂରାଜୀରେ ଲେଖା ହେଇଥିଲା, କଳା ପଡ଼ିଥିଲୁ ଆମେ ଏସପି କଲେକ୍ଟରଙ୍କ ସେ ବୋର୍ଡରେ। ତାପରେ ଆମେ 2 ଦିନ ଜେଲ ଆମକୁ ପଠେଇ ଦେଇଥିଲେ। ଦଫା ଲଗେଇଥିଲେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, କୋର୍ଟରେ ଯେତେବେଳେ ମୋତେ ଜଜ୍ ପଚାରିଲେ, ଲେଖା ହେଇଛି ଦଫା ତ 7ଟି ଦଫା ଲଗେଇଥିଲେ। ମୁଁ ସେ ବୋର୍ଡକୁ କୁଆଡ଼େ ଧମକ ଦେଲି ଜୀବନକୁ ମାରିଦେବାକୁ। ଦେଖନ୍ତୁ, କଲେକ୍ଟର କେସ୍ ଲଗେଇଛି ମୋ ନାଁରେ। ଓଡ଼ିଆ ଯୋଉ ବୋର୍ଡ ଲେଖା ହେଇଥିଲା, ଇଂରାଜୀ ବୋର୍ଡକୁ ମୁଁ କୁଆଡ଼େ ଧମକ ଦେଇଛି। ତା ଅର୍ଥ ଆପଣ ଏଇ ଯୋଉ ବସୁଛନ୍ତି ଧାରଣାରେ, ଜିଲ୍ଲା ପ୍ରଶାସନ ହୁଏତ ମାନସିକତା ନାହିଁ ଆପଣଙ୍କୁ ନ୍ୟାୟ ଦେବାକୁ। ଏବଂ ଶାସକ ଦଳ ନେତାମାନେ ଚାହିଁବେ, କାଲି ଶାସକ ବାବୁ ପାଖକୁ ଯାଇଥିଲେ କିଛି ସ୍ଥାୟୀ ଚାକିରିଆ ମାନଙ୍କୁ, ସେମାନେ ସାଂସଦ ନିର୍ବାଚିତ ହେଇଛନ୍ତି, ଏମଏଲଏ ନିର୍ବାଚିତ ହେଇଛନ୍ତି, ସେ ସାଙ୍ଗେ ସାଙ୍ଗେ ଚାହିଁଲେ ଜେକେ କମ୍ପାନୀ ବସିକିନା ଡିସାଇଡମେଣ୍ଟ କରି, କମ୍ପ୍ରମାଇଜ କରି ଆପଣମାନଙ୍କ ଦରମା ବଢିଯିବ। ଯିଏ 5 କୋଟି ଟଙ୍କା ଆପଣଙ୍କ ଠାରୁ ପ୍ରତିଦିନ ଲାଭ କରୁଛି, 40 ଲକ୍ଷ ଟଙ୍କା ପ୍ରତିଦିନ ରାଜସ୍ୱ ଯାଉଛି, ସେ କଣ ଆପଣଙ୍କର କୋଟିଏ 2 କୋଟି ଟଙ୍କା ଦରମା ବଢେଇ ପାରିବନି? କିନ୍ତୁ ତାଙ୍କ ମାନସିକତା ନାହିଁ। କେଉଁଭଳି ଭାବେ ଆପଣ ଦରମା ବଢେଇ ଆପଣ ଚାହୁଁନାହାନ୍ତି? ଯୋଉମାନେ ଦଲାଲ ଅଛନ୍ତି, ବିଷ୍ଣୁ ବାବୁ କହୁଥିଲେ, ଯୋଉମାନେ ଦଲାଲ ଅଛନ୍ତି, ଯୋଉମାନେ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କ ପକେଟ କେଉଁଭଳି ଭାବେ ଗରମ? ଆପଣଙ୍କର ତଣ୍ଟି ଚିପିଲେ ସିନା, ଚୁଲି ମୁଣ୍ଡରେ ଗୋଇଠା ମାରିଲେ ସିନା ତାଙ୍କର ପକେଟ ଗରମ ହବ। ସେଥିପାଇଁ ଆମେ ସମସ୍ତେ ଏକାଠି ହେବାକୁ ପଡିବ। ବହୁତ ବଢିଆ କଥା। ଏତେ ଦିନ ହେଲା ବୁଢା ବୟସରେ, ଏତେ ବୟସ ହେଲା ମଧ୍ୟ ବିଷ୍ଣୁ ବାବୁ ଭୁବନେଶ୍ୱରରୁ ଆସି ଏଠି ବସିଛନ୍ତି। ହରି ବାବୁ ତାଙ୍କ ସାଙ୍ଗରେ, ଗୌରୀ ବାବୁ, ଅନ୍ୟ ଭାଇମାନେ ସମସ୍ତେ ଯୋଗ ଦଉଛନ୍ତି। ଆପଣମାନେ କିନ୍ତୁ ଗୋଟିଏ କଥା, ଜାନ ଯାଉ ପଛେ ମାନ ରହୁ, ସମସ୍ତେ ଆମେ ଏକଜୁଟ ହେଇକିନା ବସିବାକୁ ପଡିବ ଆମକୁ। କେଉଁଭଳି ଭାବେ ଜେକେ ଆମ କଥା ନ ଶୁଣିବ ଦେଖିବା। ଯଦି ଥେରୁବାଲି ମୁଣ୍ଡ ନୁଆଇଲା, ଜେକେ କାହିଁ ମୁଣ୍ଡ ନୁଆଇବନି? କାହିଁକି ନା ଏଠି ବେଶୀ ରାଜନୈତିକ ପଲିଟିକାଲ ଖେଳା ଯାଉଛି, ଆପଣମାନେ ଜାଣିଥାନ୍ତୁ, ବହୁତ ଖେଳା ଯାଉଛି। ସେଥିପାଇଁ ଆପଣମାନଙ୍କ ଦାବି ପୂରଣ ନୁହେଁ। କିନ୍ତୁ ଗୋଟିଏ କଥା, ସମସ୍ତେ ଏକଜୁଟ ହୁଅନ୍ତୁ। ବିଷ୍ଣୁ ବାବୁଙ୍କ ବିଷୟରେ ଆପଣ କମ ଜାଣିଥିବେ, ମୁଁ ତାଙ୍କ ବିଷୟରେ ଓଡ଼ିଶା ସାରା ବୁଲୁଛି। ମୁଁ ସାଧାରଣ ସମ୍ପାଦକ ଅଛି ଓଡ଼ିଶାର ଏବେ ଆମ୍ ଆଦମୀ ପାର୍ଟିର, ପ୍ଲସ୍ ଜିଲ୍ଲା ସଭାପତି ଅଛି ରାୟଗଡ଼ା ଜିଲ୍ଲାରେ। ମୁଁ ଭଲ ଭାବେ ତାଙ୍କୁ ଜାଣିଛି ବହୁତ। ମୁଁ 2008ରୁ ତାଙ୍କୁ ଜାଣିଛି, ଯେତେବେଳେ ଆମେ ଆନ୍ଦୋଳନ କରୁଥିଲୁ ପିଏମଜି ଛକରେ ଭୁବନେଶ୍ୱରରେ, ଗ୍ରେଟ୍ ଚାପେଲକୁ 2006ରେ ଯେତେବେଳେ ଆମେ ଚାପଡ଼ା ମାରୁଥିଲୁ, ଜେଲ୍ ଯାଇଥିଲୁ, 14 ଜେଲ୍ 27 ଦିନ। ମୁଁ ତା ପୂର୍ବରୁ ତାଙ୍କୁ ଜାଣିଛି। ସେ ତ ବହୁତ ଆନ୍ଦୋଳନ ସାମିଲ ହେଇଛନ୍ତି। କହିଲା ଭଳିଆ ଆପଣମାନେ ଜାଣିଥିବେ କି ନାହିଁ, ସିଟୁର ଯେମିତି ଆମେ ରାଷ୍ଟ୍ରପିତା ଗାନ୍ଧିଜୀ ଭାବେ ଆମେ ତୁଳନା କରୁଛୁ, ସିଟୁର ଆମେ ଭାବୁଛୁ ଗାନ୍ଧିଜୀ କି ଆମେ ତୁଳନା କରିବା କଥା ନୁହଁ, ସେଇଭଳି ଭାବେ ସେ କାମ କରିଛନ୍ତି। ତା ତ ଆପଣ, ମୁଁ ତାଙ୍କ ବିଷୟରେ ବହୁତ ଜାଣିଛି। ତାଙ୍କର ଗୋଟେ ବହି ବି ମୁଁ କିଛି ସିଟୁର ତାଙ୍କର ପଢିଛି। ଗୋଟିଏ କଥା, ଆପଣମାନେ ସମସ୍ତେ ଏକାଠି ହୁଅନ୍ତୁ, ଗୋଟିଏ ଆବାଜ ହବ, ଶ୍ରମିକ ମାରଣା ନୀତି ଚଳିବ ନାହିଁ, ଜେକେ କମ୍ପାନୀ ହାୟ ହାୟ। ଶ୍ରମିକ ମାରଣା ନୀତି ଚଳିବ ନାହିଁ, ଜେକେ କମ୍ପାନୀ ହାୟ ହାୟ। ଜୟ ହିନ୍ଦ।
ଧନ୍ୟବାଦ ସାଙ୍ଗ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣ ଏ ଶ୍ରମିକ ଭାଇ ପାଇଁ ସବୁଦିନ ଆପଣ ପଚାରିଥାଉଛନ୍ତି କ'ଣ।